ଦୁର୍ଘଟଣାରେ ଆହତ ହେଲେ ମିଳିବ ଜରୁରୀ ଚିକିତ୍ସା। ସବୁ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ସୁବିଧା। 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ବୀମା ରାଶି। ହସ୍ପିଟାଲରେ ଗୋଲ୍ଡେନ୍ ଆୱାର ଭିତରେ ପହଞ୍ଚାଇଲେ ମିଳିବ 25,000। ନିଷ୍ପତ୍ତି ଚୂଡ଼ାନ୍ତ, ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କରିବେ ଘୋଷଣା। ସଡ଼କ ଦୁର୍ଘଟଣାରେ ଆହତଙ୍କୁ ମିଳିବ ଫଟାଫଟ ଚିକିତ୍ସା। ଖୋଜା ପଡ଼ିବେନି ସମ୍ପର୍କୀୟ, କାହାକୁ ଅପେକ୍ଷା କରିବେନି ହସ୍ପିଟାଲ କର୍ତ୍ତୃପକ୍ଷ। ଆକ୍ସିଡେଣ୍ଟ କେସ୍ ଆସିବା ମାତ୍ରେ ଆରମ୍ଭ କରିବେ ଚିକିତ୍ସା। ଏଥିପାଇଁ ପ୍ରତି ଆହତଙ୍କ ପିଛା 1.5 ଲକ୍ଷ ଟଙ୍କାର ବୀମା ରାଶି ରହିବ। 7 ଦିନ ଯାଏଁ ମାଗଣାରେ ଚିକିତ୍ସା ପାଇବେ। ସେହିପରି ଦୁର୍ଘଟଣା ଘଟିବାର ଗୋଲ୍ଡେନ୍ ଆୱାର ଭିତରେ ଆହତଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ ଉଦ୍ଧାର କରିଥିବା ବ୍ୟକ୍ତିଙ୍କୁ ମିଳିବ 25,000। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଏକ ଯୋଜନା ପ୍ରସ୍ତୁତ କରିଛି। ଖୁବ୍ ଶୀଘ୍ର ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିବେ। ଏପରି ହେଲେ ଆଉ ମେଡିକାଲ କର୍ତ୍ତୃପକ୍ଷ ଚିକିତ୍ସା ପାଇଁ ଆହତଙ୍କୁ ମନା କରିପାରିବେ ନାହିଁ। ଦୁର୍ଘଟଣାର ଘଣ୍ଟାକ ମଧ୍ୟରେ ଆହତଙ୍କୁ ମେଡିକାଲ ପହଞ୍ଚାଇଲେ ତାକୁ ଗୋଲ୍ଡେନ୍ ଆୱାର ବୋଲି ଧରାଯିବ। ଏହି ସମୟରେ ପହଞ୍ଚାଇଲେ ଆହତଙ୍କ ଜୀବନ ବଞ୍ଚିଯିବାର ସମ୍ଭାବନା ରହିଛି। ଏହି ସ୍କିମ୍ ଆସାମ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ପଣ୍ଡିଚେରୀ ଭଳି ରାଜ୍ୟରେ ପାଇଲଟ ଭାବେ କାର୍ଯ୍ୟକାରୀ ହୋଇଛି। ଆୟୁଷ୍ମାନ ଭାରତ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଅଧୀନରେ ଥିବା ସମସ୍ତ ହସ୍ପିଟାଲରେ ଏହି ସ୍କିମ୍ ଲାଗୁ ହେବ। ତେବେ ମୋଟର ଇନ୍ସୁରାନ୍ସ କରୁଥିବା ବୀମା କମ୍ପାନୀ ସେମାନଙ୍କ ପ୍ରିମିୟମର 1% ଦୁର୍ଘଟଣା ପାଣ୍ଠିକୁ ପ୍ରଦାନ କରିବେ। ଏହି ଫଣ୍ଡରୁ ଆହତଙ୍କୁ ମାଗଣା ଚିକିତ୍ସା ମିଳିବ। ସେହିଭଳି ରାହବୀର ସ୍କିମ୍ ଅଧୀନରେ ଆହତଙ୍କୁ ସଠିକ୍ ସମୟରେ ମେଡିକାଲରେ ପହଞ୍ଚାଉଥିବାରୁ 25,000 ଟଙ୍କା ବ୍ୟବସ୍ଥା କରାଯାଇଛି। ସରକାରୀ ତଥ୍ୟ କହୁଛି, ଗତବର୍ଷ ଦେଶରେ ପ୍ରାୟ 5 ଲକ୍ଷ ସଡ଼କ ଦୁର୍ଘଟଣା ହୋଇଛି, ଯେଉଁଥିରେ ପ୍ରାୟ 1,80,000 ପଥଚାରୀଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଯାହାକି ବିଶ୍ୱରେ ସର୍ବାଧିକ। ଏଥିସହିତ ସଡ଼କ ଦୁର୍ଘଟଣା ରୋକିବାକୁ ଭେହିକିଲ୍ ଟୁ ଭେହିକିଲ୍ କମ୍ୟୁନିକେସନକୁ ବାଧ୍ୟତାମୂଳକ କରାଯାଇଛି। କେବଳ ଚାରିଚକିଆ ଯାନ ପାଇଁ ଏହାକୁ ଲାଗୁ କରାଯିବ। ଦୁଇଟି ଗାଡ଼ି ମଧ୍ୟରେ ସ୍ୱଳ୍ପ ଦୂରତାର ଏକ ରେଡିଓ ସିଗ୍ନାଲ ବ୍ୟବହାର କରାଯିବ। ଏହାଦ୍ୱାରା ଗାଡ଼ି ନିକଟତର ହେବା ମାତ୍ରେ ଏକ ୱାର୍ଣ୍ଣିଂ ଆସିବ। ଫଳରେ କୁହୁଡ଼ି, ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଟ୍ରାଫିକ୍ ଏରିଆରେ ଡ୍ରାଇଭରକୁ ଆଲର୍ଟ ଆସିବ। ଏଣିକି ସମସ୍ତ ନୂଆ କାର୍ରେ ଏହି ସିଷ୍ଟମ କାର୍ ନିର୍ମାତା ଲଗାଇବା ବାଧ୍ୟତାମୂଳକ। ଏଥିପାଇଁ 5,000ରୁ 7,000 ଅଟୋ ନିର୍ମାତା ଖର୍ଚ୍ଚ କରିବେ। ପୁରୁଣା କାର୍ରେ ମଧ୍ୟ ଏହାକୁ ବାଧ୍ୟତାମୂଳକ କରାଯିବ। ଏଥିସହିତ ବସ୍ ଓ ଟ୍ରକ୍ ପାଇଁ ମଧ୍ୟ ନୂଆ ଗାଇଡଲାଇନ୍ ଜାରି ହେବ। ତେବେ ଆସନ୍ତା ସଂସଦ ଅଧିବେଶନରେ ସଡ଼କ ସୁରକ୍ଷା ସମ୍ପର୍କରେ ମୋଟରଯାନ ଆଇନରେ ସଂଶୋଧନ ଆସିବ। ପ୍ରାୟ 60ଟି କ୍ଷେତ୍ରରେ ସଂଶୋଧନ ଆଣିବାକୁ ଯୋଜନା ହୋଇଛି। Bureau report, OTV.